ଯୋଉଠି ଗାଧୁଆ ସେଇଠି ଲୁଗାଧୁଆ, ପୁଣି ସେଇଠୁ ଘରକୁ ଯାଉଛି ପିଇବା ପାଣି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ ପଞ୍ଚାୟତର କାପସିପୁଟ ଗାଁର ଏ ଦୃଶ୍ୟ ଯେକୌଣସି ଲୋକ ଦେଖିଲେ ନାକ ଟେକି ପାରନ୍ତି। ହାତରେ ଗରା ବାଲ୍ଟି ଧରି ଗାଁ ନିକଟ ପାହାଡ଼ି ଝରଣାରୁ ପାଣି ଆଣିବାକୁ ଚାଲି ଚାଲି ଯାଆନ୍ତି। ଝରଣାର ମଇଳା ପାଣି ହିଁ ଏମାନଙ୍କ ପାଇଁ ଭରସା। କାରଣ ଗାଁରେ 2 ବର୍ଷ ହେଲା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସରିଥିଲେ ବି ଲୋକେ ପାଣି ମୁନ୍ଦେ ପାଉନାହାନ୍ତି।
ସାର୍, ଆମର ଯେଉଁ ଝରଣା ପାଣି ଯାଉଛି, ସେ ଝରଣା ପାଣିରୁ ହିଁ ସେଠି ହିଁ ଲୁଗା ସଫା କରୁଛୁ। ଆଉ ଟିକେ ଖାଲି ନାଳ ଜଷ୍ଟ କରାହେଇଛି, ସେଇଥିରୁ ହିଁ ସବୁ ଆମେ ଖାଇବା ପିଇବା ସବୁ କରୁଛୁ ସାର୍। ସାର୍, ସେଇଥିରୁ ହିଁ ପିଉଛୁ। ବେଳେବେଳେ ସାର୍ ସେଇଟା ବି ବହୁତ ଅସନା ହେଇଯାଇଥାଏ, ଯାହା ମାନେ ସପ୍ତାହକୁ କି ମାସେଠୁ ପରେ ସେଇଟା ସଫା କରୁ। ସଫା ହେଲା ପରେ ଆମେ ସେଠୁ ପାଣି ପିଉ। କେତେ ଦିନ ହେଲାଣି ପାଣି ଆସିବ ବୋଲି କହୁଛନ୍ତି। ସେଠି ସୋଲାର ବି ଲାଗିଛି, କିନ୍ତୁ ପାଇପ୍ଟା ଖାଲି ସେଟିଂ କରିଦେଇଛନ୍ତି, କିନ୍ତୁ ପାଣି ଆସିବାର କିଛି ବି ନାହିଁ।
ଆପଣ ବି ଦେଖିଲେ, ଏଠି ପମ୍ପ ଗୋଟେ ବନାଇଛନ୍ତି, ପମ୍ପ ବନାଇଛନ୍ତି, ପମ୍ପ ଯେଉଁ ଟାଙ୍କି ବନାଇଛନ୍ତି, ଉପରେ ପାଇପ୍ ପୋତିଛନ୍ତି ଏଠି ଦାଣ୍ଡ ଆଡ଼େ। ଆଉ କ'ଣ ପାଇଁ ଚଲାଉନାହାନ୍ତି? କିନ୍ତୁ ସବୁ ସେଟିଂ ଫେଟିଂ କରି ଛାଡ଼ି ଦେଇଛନ୍ତି, ଚଲାଉନାହାନ୍ତି କ'ଣ ପାଇଁ କି?
ଏହି ଗାଁରେ 200 ଘର ଓ 800 ଲୋକ ବସବାସ କରନ୍ତି। ଆଉ ଏମାନଙ୍କ ପାଇଁ ବସୁଧା ଯୋଜନାରେ ପାଣି ଟାଙ୍କିଠାରୁ ଆରମ୍ଭ କରି ପାଣି ପାଇପ୍ର ମଧ୍ୟ ବ୍ୟବସ୍ଥା କରାଗଲା। ମଟର ବି ବସିଛି, ହେଲେ 2 ବର୍ଷ ହେଲା ଜଳ ଯୋଗାଣ ହୋଇପାରୁନାହିଁ, କାରଣ ବାକି ଅଛି ବିଦ୍ୟୁତ୍ ସଂଯୋଗ।
ଗାଁର ସମସ୍ୟା ଗାଁ ଲୋକ ଜାଣିଛନ୍ତି ନା, କ'ଣ କେଉଁଠୁ ପାଣି ଆଣିଲେ ଗାଁ ପାଇଁ ସୁବିଧା ହେବ, ଏଠି କାମରେ ଲାଗିବ, ଗାଁ ଲୋକ ଜାଣିଛନ୍ତି। ଗାଁ କାମ ତାଙ୍କର ଅଫିସ କାମ, ଅଫିସ କାଗଜପତ୍ର କାମ ଜାଣିଛନ୍ତି ସେମାନେ। ସେଟା ଗାଁ ଲୋକକୁ ବୁଝିକି ହିଁ ଗୋଟେ ପ୍ରୋଜେକ୍ଟ ବନାଇବା କଥା ଥିଲା। ପ୍ରୋଜେକ୍ଟ ଆସିକରି ବସାଇ ଦେଇଛି, ସେ ପ୍ରୋଜେକ୍ଟ ଟୋଟାଲ କାମ କରୁନି ଯେଉଁ ପମ୍ପଟା।
ପ୍ରଶାସନ ଓ ବିଦ୍ୟୁତ୍ ବିଭାଗକୁ ଯେତେ ଗୁହାରି କଲେ ବି କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ପ୍ରୋଜେକ୍ଟ କାମ କମ୍ପ୍ଲିଟ୍ ହେଇଛି, କିନ୍ତୁ ସେଠି ଏନର୍ଜାଇଜେସନ୍ ହେଇନଥିବ। ସେଠି ମାନେ ବୋଧେ ଇଲେକ୍ଟ୍ରିସିଟି ତାକୁ ଯାଇନି। ତେଣୁ ଆମର ଯେଉଁ ଅଛି RWSS department, ବାକି ଯେଉଁ ସାଉଥକୋ ଅଛି, ଆମେ ସେଇ ଦୁଇଟା ଡିପାର୍ଟମେଣ୍ଟକୁ ମୁଭ୍ କରିବୁ, ଯେମିତି ଯଥାଶୀଘ୍ର ସେମାନେ ଇଲେକ୍ଟ୍ରିସିଟି ଯୋଗାଇ ଦେବା ସହ ତାକୁ କାର୍ଯ୍ୟକ୍ଷମ କରାଇବେ।
2 ବର୍ଷ ହେଲା ପ୍ରକଳ୍ପ କାମ ଶେଷ ହୋଇଥିଲେ ବି ଖାଲି ବିଦ୍ୟୁତ୍ ସଂଯୋଗ ନଥିବାରୁ ଲୋକେ ସ୍ୱଚ୍ଛ ପିଇବା ପାଣି ପାଉନାହାନ୍ତି। କୁହନ୍ତୁ ତ ଦେଖି, ଏଠିକାର ପ୍ରଶାସନ କେତେ ତତ୍ପର? କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।